ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର, ଏବେ ଦିନ 1 ହେଇଛି, ଲଞ୍ଚ ସରିଲାଣି। ମୋର ଟିକେ ତଳକୁ ଯିବାର ଅଛି, ଭେଜିଟେବୁଲ୍ ଟିକେ ନାହିଁ ଘରେ, ଆଣିବାର ଅଛି। ଆଉ ତେଲ ସରିଯାଇଛି, ଆଉ ଚାଉଳ ବି ସରିଯାଇଛି, ବାସମତୀ ଚାଉଳ। ସବୁ ଟିକେ ଜିନିଷ ଆଣିବାର ଅଛି ତଳକୁ ଯାଇକି। ମୋର ଦୁଇ ଚାରି ଜଣ ସାଙ୍ଗ ମୋତେ ପଚାରିଥିଲେ, ଆଉ ଇଭିନ୍ କି ଆମର ଯେଉଁ ଭୁବନେଶ୍ୱରରେ ଯେଉଁମାନେ ଅଛନ୍ତି ସେମାନଙ୍କର ବି ସବୁବେଳେ ଗୋଟେ ମନ ଭିତରେ କ୍ୱେଶ୍ଚନ୍ ଥିଲା କି ଏଇଠି ବି ସବୁ ମିଳେ କି ନାହିଁ, ଯେମିତିକି ଏଇଠି ବାଇଗଣ କେତେ ପ୍ରକାର ମିଳେ, ଏଇଠି ମୁଢ଼ି ମିଳେ କି ନାହିଁ। ବହୁତ ଜଣ ମୋତେ ପଚାରିଥିଲେ, ତ ମୁଁ ଆଜି ଦେଖେଇବି ଆପଣଙ୍କୁ। ଆଉ ଯେଉଁମାନେ ବି ଜାଣିନାହାନ୍ତି ସିଙ୍ଗାପୁରରେ ବି ସବୁ ମିଳେ ବୋଲି, ସେମାନେ ବି ଜାଣିଯିବେ। ଆଉ ଇଣ୍ଡିଆନ୍ ପଇସାରେ ଏଇଟା କେତେ ଟଙ୍କା, ଡଲାରରେ ତ ଏଠି ଏମିତି ମିଳେ, କିନ୍ତୁ ମୁଁ ପଇସାରେ ଆଜି ଆପଣଙ୍କୁ କହିବି କେତେ ଟଙ୍କା କେଉଁଟା ମିଳୁଛି। ଆଉ ଚାଲନ୍ତୁ ଯିବା।
ଆମେ ଯାଉଛି ଆଇସ୍କ୍ରିମ୍ ବାଇ କରିବା।
ସେ ଆଇସ୍କ୍ରିମ୍ ଖାଇବ, ଆଉ କ'ଣ ଖାଇବୁ? ମୋର ଘର ପାଖରେ ତିନିଟା ଦୋକାନ ଅଛି, ସେ ଏକ୍ସପେନ୍ସିଭ୍ ନେଉଛି ଅଲଗା ଦୋକାନ ଅପେକ୍ଷା, ତ ମୁଁ ଟିକେ ଦୂରକୁ ଯିବାକୁ ମୋତେ ପସନ୍ଦ। ମୋର ଘର ବିଲ୍ଡିଂ ତଳେ, ମୁଁ ଏଇଠୁ ମନ୍ଦାର ଫୁଲ ନେଇକି ଠାକୁର ପୂଜା କରେ। କୁନୁ ମୁନୁ ବିଲି, କୁନୁ ମୁନୁ ବିଲି। ଆଇସ୍କ୍ରିମ୍ କାଲି ରାତିରେ ନେଇକି ଆସିଥିଲେ ମୋର ହଜବେଣ୍ଡ ଦୁଇଟା, ସିଏ ଖାଇଦେଲା ମୋ ଝିଅ। ମୁଁ କହିଲି ରାତିରେ ଥଣ୍ଡା ଧରିବ, ମୁଁ ରଖିଦେଇଥିଲି। ସକାଳୁ ଉଠିକି ରାତିରେ ତାଙ୍କର ପାପା ଖାଇ ଦେଇଛନ୍ତି ଆଉ ନା।
That's why I told you not to eat it later. I eat it now because I don't want Papa eat my ice cream. So this is my ice
ମୋ ଝିଅ ଚାଲାକ ପଡ଼ିଗଲା ଆଉ ମୁଁ ବୋକା ପଡ଼ିଗଲି। ସିଏ ଆଇସ୍କ୍ରିମ୍ ଖାଇଦେଲା।
I eat it all.
ସେ ଆଗେ ଦେଖେଇବ ଆଇସ୍କ୍ରିମ୍ଟା କେଉଁଠି ଅଛି ତାର। ଏଇଠି ଗୋଟେ ଏଇ ଆଇସ୍କ୍ରିମ୍, ମଲାଇ ଆଇସ୍କ୍ରିମ୍ର ଏଇଟା ଗୋଟେ ସ୍ପେଶାଲ୍ ହେଇଛି, ପୋହିର କୁଲଫି।
ଆଉ light ଅଛି that you can see.
Light ବି ଅଛି।
ଏଟା ଆଇସ୍କ୍ରିମ୍ ପାପା ବାଇ କରିଲା ଏଟା।
ଲଙ୍ଗ ଆଇସ୍କ୍ରିମ୍ ପାପା ବାଇ କରିଲା। ଓକେ, ଆମେ ଗଲାବେଳେ ଆଇସ୍କ୍ରିମ୍ ନେଇକି ଯିବା। ଓକେ, ତ ମୁଁ ଫାଷ୍ଟରୁ ଦେଖେଇ ଦେଉଛି କ'ଣ କ'ଣ ମିଳୁଛି। ଏଟା ଦେଖନ୍ତୁ ଲେମ୍ବୁ, କେଡ଼େ କେଡ଼େ ଲେମ୍ବୁ ହେଇଛି, ବଢ଼ିଆ ରସିଲା ଲେମ୍ବୁ ହେଇଛି। ଏଇଟା ଜାପାନରୁ ଆସିଛି, ଜାପାନିଜ୍ କୁକୁମ୍ବର। ଏ କାକୁଡ଼ିଟା ମାନେ ଯେମିତି ଆମର ଓଡ଼ିଶାରେ କାକୁଡ଼ି ମିଳୁଛି, ଏଇଟା ସେମିତିଆ ଟେଷ୍ଟ, କିନ୍ତୁ ଏଇଟା ଜାପାନରୁ ଆସିଛି। ବଢ଼ିଆ ଫ୍ରେଶ୍ ଅଛି କାକୁଡ଼ିଟା। ରସୁଣ, ଏଇ ରସୁଣଟା ଓଡ଼ିଶାରେ ଏମିତି ମିଳେ ରସୁଣ। ଆଉ ଗୋଟେ ପ୍ରକାର ରସୁଣ ଅଛି, ଦେଖାଉଛି। ଏଇଟା ଦେଖନ୍ତୁ, ଏ ରସୁଣଟା ବଢ଼ିଆ ଲାଗେ। ଏମିତି ପୁରା ପ୍ୟାକେଟ୍ ହେଇକି ଥାଏ, ପୁରା କ୍ଲିନ୍ ରସୁଣ, କିଛି ବାଛିବାକୁ ପଡ଼ିବନି। ଆଉ ଏମିତି ଗୋଟାକିଆ ଗୋଟାକିଆ ବି ଅଛି ରସୁଣ, ଛଡ଼େଇବାକୁ ପଡ଼ିବନି, ଡାଇରେକ୍ଟ ଏମିତି ନେଇକି କରିବେ। ଆଉ ପୁରା ରସୁଣ ଛଡ଼ା ହେଇକି ପ୍ୟାକେଟ୍ ହେଇକି ବି ଏଠି ମିଳୁଛି। ଅଦା ଦେଖନ୍ତୁ, କେଡ଼େ କେଡ଼େ ପିସ୍ ଅଦା। ଏଇଟା ମାଲେସିଆରୁ ଏ ଅଦା ଆସିଛି। ଅଦା ଦାମ ହେଉଛି 200 ଟଙ୍କା କିଲୋ। ଆଉ ରସୁଣ ଏଇଟା ଗୋଟେ ପ୍ୟାକେଟ୍ ହେଉଛି $1, 55 ଟଙ୍କା। ଆଉ ଉପରେ ପରିବା ଅଛି, ଫୁଲକୋବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ମାନେ ଇଣ୍ଡିଆରୁ ଆସିଛି ଫୁଲକୋବିଟା ଏଇଟା। ତ ଏଇଟା $5.50, ପାଖାପାଖି 300 ଟଙ୍କା ଆର ଦାମ। ଆଉ ଗୋଟେ ମାଲେସିଆର କୋବି ଆସେ, ସେଇଟା ଟିକେ ଶସ୍ତା ଥାଏ। ଏଇ ଇଣ୍ଡିଆ କୋବିଟା ଟେଷ୍ଟି ଲାଗେ ବୋଲି ଅଧିକ ଟଙ୍କା ଏଇଟା। ଛଚିନ୍ଦ୍ରା ଦେଖନ୍ତୁ କେଡ଼େ କେଡ଼େ ହେଇଛି। ଆମର ଯେମିତି ବାଡ଼ିରେ ସବୁ ମଞ୍ଚାରେ ଓହଳିଥାଏ, ଇଟା ଦେଇକି ସବୁ ଟଙ୍ଗେଇଥାନ୍ତି ପତଲା ପତଲା, ଏଇଟା କେଡ଼େ କେଡ଼େ ମୋଟା ମୋଟା ହେଇଛି। ଆର ଦାମ ହେଉଛି $4, ମାନେ 220 ଟଙ୍କା ହେଉଛି କିଲୋ। ଏଟା ଦେଖନ୍ତୁ ଜହ୍ନି କେତେ ଫ୍ରେଶ୍ ଆସିଛି, ଜହ୍ନି କଷି କଷି ଅଛି ପୁରା ଜହ୍ନି, ବଡ଼ ବଡ଼ ଜହ୍ନି। ଜହ୍ନିର ଦାମ ହେଉଛି ସେମିତି 300 ଟଙ୍କା ଗୋଟେ କିଲୋ। ଏପଟରେ ଏଠି ଅମୃତଭଣ୍ଡା ଖରାପ ହେଇଯାଇଛି, ପଚିଲା ଅମୃତଭଣ୍ଡା। ନଡ଼ିଆ ବି ଏଠି ମିଳୁଛି ଦେଖନ୍ତୁ, ଗୋଟା ନଡ଼ିଆ $1.20, ସେଇ 60-70 ଟଙ୍କା ଗୋଟା ନଡ଼ିଆ। ଆଉ ପିଆଜ ଏଠି ପ୍ୟାକେଟ୍ ପିଆଜ ମାନେ କିଲୋ ହେଉଛି $2.50, ସେଇ 150 ଟଙ୍କା ପାଖାପାଖି ପିଆଜ କିଲୋ। କିନ୍ତୁ ଏଇଟା 2.5 କିଲୋ ଅଛି, ତ ମୁଁ ଏଇଟା ହିଁ ନିଏ। 2.5 କିଲୋଟାକୁ $3.50 ପଡ଼େ, ଶସ୍ତା ପଡ଼େ ମାନେ ଖୋଲା ଅପେକ୍ଷା, ତ ଏଇଟା ହିଁ ମୁଁ ନିଏ। ଆଉ ଏଇଟା ପାଳଙ୍ଗ ନା, ଏଇଟା ପାଳଙ୍ଗ ଶାଗ, ଖଡ଼ା ଶାଗ ଜଣାପଡ଼ୁନି, ଏଇଟା ପାଳଙ୍ଗ ଶାଗ ବୋଧେ।
ପିଜୁଳିଟା ଏଠି ଟିକେ ଦାମ ଅଛି, 350 ଟଙ୍କା, 400 ଟଙ୍କା କିଲୋ। ଏଇଟା ଅଁଳା, କେତେ ସୁନ୍ଦର ହେଇଛି ଅଁଳା। ଅଁଳା ହେଉଛି ସେଇ 350 ଟଙ୍କା, $6। ଆଉ ବାଇଗଣ ତିନିଟା ଚାରିଟା ପ୍ରକାର ବାଇଗଣ ଅଛି। ଏଇଟା ଗୋଟେ ପ୍ରକାର ଦେଖନ୍ତୁ, ଫାଷ୍ଟ ଦେଖାଉଛି। ଆଉ ଏଇଟା ବିଟ୍, ଗୋଟେ କଲରା। ଏଇଟା ଗୋଟେ ମାଲେସିଆର କଲରାଟା। ଇଣ୍ଡିଆ କଲରାଟା ଟିକେ ଟେଷ୍ଟ ଲାଗେ। ଏଇଟା ଅଲଗା, ମୁଁ କେବେ ଖାଇନି, ମୋତେ ଭଲ ଲାଗେନି। ଏଇଟା ଆଉ ଗୋଟେ ପ୍ରକାର ବଡ଼ ବଡ଼ କଲରା। ଡାଳିମ୍ବ କେତେ ସୁନ୍ଦର ହେଇଛି ଡାଳିମ୍ବ ଦେଖନ୍ତୁ। ଏଇ ଡାଳିମ୍ବଟା ଖଟା ଲାଗେ। ଏଇଟା ବି ମାନେ ସେ ହାଇଦ୍ରାବାଦରୁ ଆସିଛି ଡାଳିମ୍ବଟା। ଆର କିଲୋ ହେଉଛି $7, ମାନେ ସେଇ 350 ଟଙ୍କା, 400 ଟଙ୍କା ହେବ କିଲୋ। ଆଉ ଏ ଲେମ୍ବୁଟା, ସେଟା ଗୋଟେ ଯେଉଁଟା ଦେଖେଇଥିଲି ଫାଷ୍ଟ, ସେଟା ଅଲଗା ଲେମ୍ବୁ। ଏଇଟା ହେଉଛି ଆର ଇଣ୍ଡିଆରୁ ଆସିଛି ଏ ଲେମ୍ବୁଟା। ଏଇଟା ଆର କିଲୋ ହେଉଛି $4, ସେଇ 220 ଟଙ୍କା ପାଖାପାଖି। ଏପଟରେ ଛୋଟ ଛୋଟ ମାଟି ଆଳୁ ଦେଖନ୍ତୁ। ଆଉ ଏଇଟା ହେଉଛି ବଡ଼ ମାଟି ଆଳୁ। ସାରୁ ଦେଖନ୍ତୁ, ସାରୁଟା ଏଠି ସବୁଠୁ ମାନେ ଅଧିକ କଷ୍ଟଲି। ଜଣା ନାହିଁ କ'ଣ ପାଇଁ ସାରୁଟା, ଆକୁ ଆରବି କହନ୍ତି ସାରୁଟାକୁ। ଏଠି $6.50, ମାନେ ସେଇ 400 ଟଙ୍କା ପାଖାପାଖି ତା'ର ପ୍ରାଇସ୍ ଆସିବ। ସାରୁ ଗୋଟେ ଜିନିଷ, ମାନେ କିଏ ଖାଏ ସାରୁ? ସାରୁଟା ବାଡ଼ିରେ ସାରୁ ହୁଏ, ସାରୁ ଏତେ କେହି ଖାଆନ୍ତିନି। ମାନେ ବହୁତ କମ୍ ପଇସାରେ ମିଳିଯାଏ ଗାଁରେ, କିନ୍ତୁ ଏଠି ସାରୁ ବହୁତ କଷ୍ଟଲି। ଆଉ ସଜନା ଛୁଇଁ ଦେଖନ୍ତୁ, କେତେ ସୁନ୍ଦର ହେଇଛି ସଜନା ଛୁଇଁ। ସଜନା ଛୁଇଁ ବି ବହୁତ ଦାମ, ସେଇ $6, $7 ପାଖାପାଖି। ଆଉ ବିନ୍ସ ଦେଖନ୍ତୁ, ବିନ୍ସ ହେଉଛି $4 ଗୋଟେ କିଲୋକୁ, ଯେଉଁଟାକି ହେଉଛି ସେଇ 55 ଟଙ୍କା $1, ସେଇ ହିସାବରେ ଆପଣ କରିବେ। ସବୁଠୁ ମୋତେ ଏଇଠି ବଢ଼ିଆ ଲାଗେ ଗାଜରଟା। ଗାଜର ଦେଖନ୍ତୁ କେତେ କ୍ଲିନ୍ ଗାଜର, ଆଉ ସବୁଠୁ ଶସ୍ତାରେ ବି ଗାଜର ମିଳେ, $2, 120 ଟଙ୍କା ସବୁଠୁ ଶସ୍ତାରେ। ବହୁତ ଲୋକ ଗାଜର ଏଠି ବେଶୀ ମାନେ ଖାଆନ୍ତି, ତ ସେଥିପାଇଁ ଏଇଟା ଟିକେ ଶସ୍ତା। ଆଉ ଏଇଟା କୁନ୍ଦୁରି ଦେଖନ୍ତୁ, କୁନ୍ଦୁରି ଯେଉଁ ଯେମିତି ମିଳେ ଆମର ଗାଁରେ ସେମିତି କୁନ୍ଦୁରି। ଏଠି କଞ୍ଚା ଆମ୍ବ ମିଳୁଛି ଖଟା କରି ଖାଇବାକୁ। ମୁଁ ଥରେ ଦୁଇଥର ନେଇଥିଲି, ବହୁତ ଖଟା କିନ୍ତୁ ମାନେ ଖାଇ ହେବନି ଏତେ ଖଟା। ଆଉ ବନ୍ଧାକୋବି ବି ଏଠି ବଢ଼ିଆ ମିଳେ, ପୁରା ବର୍ଷ ସାରା ସବୁ ବନ୍ଧାକୋବି ଫୁଲକୋବି ସବୁବେଳେ ଆସେ। ବନ୍ଧାକୋବିଟା ବଢ଼ିଆ ଲାଗେ କରିବାକୁ, ମାନେ ଶୀତ ଦିନ ଟାଇପ୍ର ଟେଷ୍ଟ ଲାଗେ ଯେମିତି। ଏଇଠି ବନ୍ଧାକୋବି ଭଲ ଟେଷ୍ଟ ଲାଗେ। ଆଉ ଲୌକି ଗୋଟେ ଜିନିଷ ଏଠି ବି ବହୁତ ମିଳେ ଲୌକି। ଲୌକିଟା $2.20, ସେଇ 100 150 ଟଙ୍କା ହେଉଛି ମାନେ କିଲୋ। ଆଉ ଏଇଟା ହେଉଛି ବଡ଼ ଯେଉଁ ପାଣି କଖାରୁ ବି ସେଇ $2 ହେଉଛି କିଲୋ, 110 ଟଙ୍କା। ଏଠି ଆଉ ଗୋଟେ ପ୍ରକାର କାକୁଡ଼ି ମିଳୁଛି। ଏଇଟା ଇଣ୍ଡିଆରେ କାକୁଡ଼ିଟା ଆସିଛି, କିନ୍ତୁ ଦେଖାଯାଉଛି ଉପରେ କଷି କଷି, ଭିତରେ କିନ୍ତୁ ବହୁତ ମଞ୍ଜି। ଏଠିକାର ଲୋକ, ତେଲୁଗୁ ତାମିଲ ଲୋକ ଏଠି ଏମାନେ ମାନେ ବହୁତ ଇଏ କରିକି ଖାଆନ୍ତି, ତରକାରୀ କରିକି ଖାଆନ୍ତି କାକୁଡ଼ିକୁ, ତ ସେଥିପାଇଁ ଏଇଟା ହେଇଛି। ଆଉ ଏଇଟା କି ପ୍ରକାର ଫ୍ରୁଟ୍ସ, ଏଇଟା କେଉଁ ପ୍ରକାର ଭେଜିଟେବୁଲ୍ ମୋତେ ଏତେ ଜଣା ନାହିଁ, କେବେ ବି ନେଇନି। ଆଳୁ ବି ଏଠି ଶସ୍ତାରେ ମିଳିଯାଏ, ମାନେ ଅଲଗା ପରିବା ଅପେକ୍ଷା ଆଳୁଟା ଶସ୍ତାରେ ମିଳେ, $1.50। ଶସ୍ତା ତ ନୁହେଁ ଇଣ୍ଡିଆ କମ୍ପେୟାରରେ, କିନ୍ତୁ ଯେହେତୁ ଏଠି ସବୁ ଜିନିଷ ମାନେ କଷ୍ଟଲି, ଆଳୁଟା ସେଇଥିପାଇଁ ମୋତେ ଶସ୍ତା ଲାଗେ। $1.50, ସେଇ 60-70 ଟଙ୍କା ପାଖାପାଖି ଆଳୁ କିଲୋ। ପିଆଜ ଦେଖନ୍ତୁ, ଉଲି ପିଆଜ, ଯେଉଁ ଛୋଟ ଛୋଟ ପିଆଜ ବି ଅଛି। ଆଉ ଏଇଟା ଗୋଟେ ଚାଇନିଜ୍ ପିଆଜ। ଏଇଟା ଖାଲି ଯେଉଁ ଚାଇନିଜ୍ ଆଇଟମ୍ ଯେଉଁମାନେ କରନ୍ତି, ଏଇ ପିଆଜ ୟୁଜ୍ କରନ୍ତି। ଏଇଟା ମିଠା ଲାଗେ ପିଆଜଟା, ମିଠା ଲାଗେ ପୁରା। ଏଇଟା ଧଳା ରଙ୍ଗ ଭିତରଟା। କଦଳୀ ଦେଖନ୍ତୁ, କଦଳୀ ଯେଉଁ କଞ୍ଚା କଦଳୀ ବି ମିଳୁଛି ଏଠି। କେତେ ସୁନ୍ଦର ହେଇଛି, କେଡ଼େ କେଡ଼େ କଦଳୀ। ଦୁଇଟା କଦଳୀ ନେଲେ ପୁରା ଫ୍ୟାମିଲି ହେଇଯିବ ଖାଇବାକୁ, ବଢ଼ିଆ କଦଳୀ। କଦଳୀ ହେଉଛି ସେଇ 400 ଟଙ୍କା ଗୋଟେ କିଲୋ। କଞ୍ଚା ଲଙ୍କାରେ ତିନିଟା ଚାରିଟା ପ୍ରକାର ଲଙ୍କା ଅଛି। ଏଟା ଗୋଟେ ପ୍ରକାର ଲଙ୍କା ଦେଖିଲେ, ଆଉ ଏଟା ଗୋଟେ ପ୍ରକାର ଲଙ୍କା, ଆଉ ଏଇଟା ରେଡ଼୍। ଏଇ ଯେଉଁ ଲଙ୍କାଟା ସବୁଠୁ ରାଗ, ଆଉ ଏଇଟା ନର୍ମାଲ ରାଗ ଯେମିତି ଲାଗେ ସେମିତି। ଆଉ ଏଇଟା କିନ୍ତୁ ଯେଉଁ ଅଛି, ଏଇଟା ବେଶୀ ରାଗ ନାହିଁ କି ବେଶୀ କମ୍ ରାଗ ନାହିଁ, ମିଡ଼ିୟମ୍ ଏଇଟା। ମୁଁ ନିଏ। ଆଉ ଦେଖନ୍ତୁ, ସେଠି ଗୋଟେ ପ୍ରକାର ବାଇଗଣ ଦେଖେଇଥିଲି, ଆଉ ଏଠି ଆଉ ଗୋଟେ ପ୍ରକାର ବାଇଗଣ, ପର୍ପଲ୍ ବାଇଗଣ। ଏଇଟା ହେଉଛି $4.5। ବାଇଗଣ ଗୋଟେ, ସାରୁ ଗୋଟେ, ଦୁଇଟା ଜିନିଷ ବହୁତ ଦାମ। ବାଇଗଣ କେତେ ପ୍ରକାରର ବାଇଗଣ ବି ରଖନ୍ତି। ଏଇଟା ଦୁଇ ପ୍ରକାର ଏବେ ଅଛି। ଅଲଗା ଦିନରେ ନର୍ମାଲ ଓଡ଼ିଶାରେ ଯେଉଁ ମାନେ ବାଇଗଣ ଲମ୍ବା ଲମ୍ବା, ସେଇଟା ବି ଏଠି ରହେ, କିନ୍ତୁ ଆଜି ସରିଯାଇଛି। ଶିମ୍ବ ଦେଖନ୍ତୁ, ଶିମ୍ବ ବି ବେଳେବେଳେ ମିଳେ, ସବୁବେଳେ ଆସେନି। ତ ଶିମ୍ବ ହେଉଛି ସେଇ 400 ଟଙ୍କା କିଲୋ। ଭେଣ୍ଡିଟା ବି ସେମିତି $6 କିଲୋ, 300 ଟଙ୍କା ଭେଣ୍ଡି କିଲୋ। ଭେଣ୍ଡି ବି ଏଠି ସବୁ ତରକାରୀରେ ଭେଣ୍ଡି ହିଁ ପଡ଼େ, ତ ସେଥିପାଇଁ ବହୁତ ଏଠି ଭେଣ୍ଡି ଖାଆନ୍ତି। ଆଉ ଟମାଟୋ ହେଉଛି, ଟମାଟୋ ଗୋଟେ ଜିନିଷ ଯେଉଁଟାକି ଏଠି ସବୁବେଳେ ମାନେ ଦାମଟା ଚେଞ୍ଜ ହୁଏ। କେତେବେଳେ $3, କେତେବେଳେ $2, କେତେବେଳେ $1.5, ମାନେ ସବୁ ସପ୍ଲାଏ ଉପରେ ଡିପେଣ୍ଡ କରୁଛି। କେତେବେଳେ ଆସେ ଅଧିକ, ସେତେବେଳେ ଶସ୍ତା କରିଦିଅନ୍ତି। ତ ଏବେ ଚାଲିଛି ଏବେ $1.90, ସେଇ 70-80 ଟଙ୍କା ପାଖାପାଖି ପଡ଼ିବ ଟମାଟୋ କିଲୋ। ଟମାଟୋ ବହୁତ ସମସ୍ତେ ୟୁଜ୍ କରନ୍ତି, ସେଥିପାଇଁ ଟମାଟୋଟା ମାନେ ଏଠି ଶସ୍ତାରେ ହିଁ ମିଳେ।
ଏଟା ହିଁ ସବୁଠୁ କଷ୍ଟଲି, $6, 350 ଟଙ୍କା, 300 ଟଙ୍କା ହେଉଛି ଏହାର କିଲୋ। ଭଲ ମୂଳା, ସମ୍ବର ଫମ୍ବର କରିଲେ ଏଇ ମୂଳାଟା ହିଁ ପକାଇବ, ଭଲ ମିଳୁଛି $2.50, କିନ୍ତୁ ପ୍ୟାକେଟ୍ ବାଲା ହିଁ ମୁଁ ନିଏ, ଏଇଟା ଶସ୍ତା ପଡ଼େ ମୋତେ। ଏତିକି ସବୁ ଦେଖେଇଦେଲି ଭେଜିଟେବଲ୍ସରେ କ'ଣ କ'ଣ ସବୁ ମିଳେ। ଏଠି ଏଇଟା ଗୋଟେ ଅଛି, ଏଇଟା ସ୍ନାକ୍ସ ଆଇଟମ୍, ସେ ଦହି ବୁନ୍ଦି, ସେ ମୁଡ଼ୁକୁ ଆଉ ମିକ୍ସଚର, ସେଉ ଆଉ ଡାଲି ଚଣା, ଏଇଟା କର୍ଣ୍ଣଫ୍ଲେକ୍ସ ମିକ୍ସଚର, ଏଇଟା ମୁଡ଼ୁକୁ, ସବୁ ପ୍ରକାର ମିକ୍ସଚର ଏଇଠି ରଖିଛନ୍ତି। ଦେଖନ୍ତୁ, ଅଣ୍ଡା ଏମିତି ପ୍ୟାକେଟ୍ ପ୍ୟାକେଟ୍ ହେଇକି ଏଇଠି ରଖାହେଇଛି। ଆଉ ଫ୍ରିଜ୍ରେ ସବୁ ପ୍ରକାର ଜୁସ୍ ଅଛି, ମ୍ୟାଙ୍ଗୋ ଜୁସ୍, ଏ ଜୁସ୍। କ୍ଷୀରରେ ଦେଖନ୍ତୁ, କ୍ଷୀର ନର୍ମାଲ୍ କ୍ଷୀର ତ ମିଳେ, କିନ୍ତୁ ଏଠି ବାନାନା ଫ୍ଲେଭରର କ୍ଷୀର ଆଉ ଏପଟରେ ଜୁସ୍ ସବୁ ରଖିଛନ୍ତି। ଏଇଟା ଗୋଟେ ହେଲ୍ଦି ୟାକୁଲଟା ସବୁ ଛୋଟ ପିଲା ପିଇବା ପାଇଁ ଏଠି ବିକ୍ରି ହେଉଛି। ବାଦାମ ମିଲ୍କ ଗୋଟେ ହାଇଦ୍ରାବାଦରୁ ଆସିଛି ଏଠି, ଆଲମଣ୍ଡ ଡ୍ରିଙ୍କ, ବାଦାମ ଡ୍ରିଙ୍କ ଏମିତି ସବୁ ମିଳୁଛି। ଆଉ ପିଠଉ ଏଠି ମାନେ ବାଟିବାକୁ ପଡ଼ିବନି, କାରଣ ଏଠି ତ ରେଡ଼ିମେଡ଼୍ ଏମିତି ମିଳିଯାଉଛି, $3.20ରେ ମିଳିଯାଉଛି ଗୋଟେ ପ୍ୟାକେଟ୍। ତ ସବୁଠୁ ସହଜିଆ ଲାଗେ ଆଉ ଇଜି ବି ହୁଏ। ପିଠଉ କିଣିକି ନିଅନ୍ତି, ସେଇ 150-200 ଟଙ୍କା ଆସିଯିବ ଗୋଟେ ପ୍ୟାକେଟ୍, ଆରାମସେ 2-3 ଦିନ ପର୍ଯ୍ୟନ୍ତ ଖାଇପାରିବେ। ତ ପିଠଉ ଏଠି ଏମିତି ମିଳେ। ପାଣି ବୋଟଲ ଏଠି ରଖିଛନ୍ତି, ଯେଉଁ ଛାସ୍, ଦହିର ଯେଉଁ ଛାସ୍। ଆଉ ଏଠି ଫ୍ରୁଟି ବି ମିଳୁଛି, ଦେଖନ୍ତୁ, ଫ୍ରୁଟି, ସେଭେନ୍ ଅପ୍। ଆଉ ଏଠି ସବୁ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା କେତେ ପ୍ରକାର ଚାଉଳ ଏଠି, ସେ 10 କିଲୋ, 5 କିଲୋ, ଆଉ ଏଇଟା ବି 5 କିଲୋ। ଏଠି $10 ହେଲେ 550 ଟଙ୍କା ହେଉଛି, 525 ଟଙ୍କା ହେଉଛି। ତ ସେଇଠୁ $19, ସେଇ 900 ଟଙ୍କା ପାଖାପାଖି ଗୋଟେ ପଡ଼ିବ। ତ 5 କିଲୋକୁ ତାର ଅଧା ସେମିତି 450 ଟଙ୍କା ପଡ଼ିବ, ମାନେ 5 କିଲୋ ଚାଉଳକୁ। କେତେ ପ୍ରକାର ଚାଉଳ, ଜିରା ରାଇସ୍, ଓଟି ରାଇସ୍, ସବୁ ପ୍ରକାର। ଏଇଟା ଇଡ଼ଲି ପାଇଁ ରାଇସ୍ଟା ସ୍ପେଶାଲ୍ ହେଇଛି, ଇଡ଼ଲି ରାଇସ୍, ପୋନି ରାଇସ୍ ଗୋଟେ, ଏଇଟା ବହୁତ ଖାଆନ୍ତି ପୋନି ରାଇସ୍। ଆଉ ଏଇଟା ସ୍ୱର୍ଣ୍ଣ ମସୁରୀ, ଆଉ ଏମିତି ସବୁ ଅଛି ଚାଉଳ। ଚାଉଳର ଭେରାଇଟି ଦେଖିଦେଲେ। ଏପଟରେ ବି ଏମିତି କିଲିକିଆ ବି ରଖିଛନ୍ତି, ଯାହାର ଦରକାର କିଲିକିଆ ସେମାନେ ବି ନେବେ। ଏଠି ସବୁ ପ୍ରକାର ମ୍ୟାଗି ଅଛି, ଅଟା ନୁଡ଼ଲ୍ସ। ଏଇଠି ସିଙ୍ଗାପୁର ମ୍ୟାଗି ହେଉଛି ଏଇଟା, ଦେଖନ୍ତୁ, ଏଇଟା କରି ଏଇଟା ହିଁ ବହୁତ ଏଇଟା ହିଁ ଖାଆନ୍ତି। ଆଉ ଚିଙ୍ଗସର ବି ମ୍ୟାଗି ମିଳୁଛି ଏଠି। କିଲିକିଆ କିଲିକିଆ ବାସମତୀ ରାଇସ୍, ବାସମତୀ ରାଇସ୍, ସୁଜି, ଆଉ ଏଇଟା କେତେ ପ୍ରକାର ରାଇସ୍ ଅଛି। ଆଉ ଗୋଟେ ମାନେ ଚୁନା ଚୁନା ରାଇସ୍ ବି ମିଳୁଛି ପିଠଉ ଫିଠଉ କରିବାକୁ। ଏଇଟା ବିରି, ଚୋପା ଛଡ଼ା ବିରି ଆଉ ଚୋପା ଲଗା ବିରି, ମସୁର, ଗୋଟା ମୁଗ ଡାଲି, ଗୋଟା ମସୁର ଆଉ ଛୋଟ ଛୋଟ ମସୁର। ଏଇଟା ରାଜମା, ଏଇଟା ଗୋଟା ବିରି ଡାଲି, ଚଣା ଡାଲି, ଏଠି ସବୁ ଅଛି। ଆଉ ଅଟାରେ ବି ସବୁ କେତେ ପ୍ରକାର ଭେରାଇଟି ତଳେ ସବୁ ଅଟାରେ ବି ଅଛି। ଏପଟରେ ସବୁ କର୍ଣ୍ଣଫ୍ଲୋର୍, ମଇଦା ଆଉ ଚଣା ଡାଲି, କଳା ଚଣା। ଏଠି ସବୁ ଅଦା ରସୁଣ ପେଷ୍ଟ ସବୁ ହେଇକି ମିଳୁଛି, ଦରକାର ହେଲେ ଏଇଠୁ ବି ନେଇକି। ଲୁଣ କିନ୍ତୁ ଏଥିରେ ବହୁତ ଦିଆଯାଇଥାଏ, ମୁଁ ଏଇଟା ନିଏନି କେବେ। ହଁ, ଆଉ ଏଇଟା ଦେଖନ୍ତୁ, ଗୋଟେ ରାଗି ଯେଉଁ ଖାଆନ୍ତି, ରାଗି, ବାଜରା, ଏଇଗୁଡ଼ାକର ବି ନୁଡ଼ଲ୍ସ ମିଳୁଛି। ତ ବହୁତ ହେଲ୍ଦି ଅପସନ୍ ବି ଏଠି ଅଛି, ଯେତେବେଳେ ଯେମିତି ଚାହିଁବେ ସେମିତି ମେଣ୍ଟେନ୍ କରିପାରିବେ, ଖାଇପାରିବେ। ଭଲ ସବୁ ଜିନିଷ ଏଠି ମିଳେ। ଆଉ ଏଇଟା ନୁଡ଼ଲ୍ସଟା ମୁଁ ନେଇଛି, କେତେ ଥର ବନେଇ ଖାଇଛି, ଚାଉମିନ୍ ଟାଇପ୍ର କରିକି, ବହୁତ ଟେଷ୍ଟି ଲାଗେ। ଆଉ ଏଇଟା ବେସନ। ଆଉ ଏଠି ହାଉସ୍ ବ୍ରାଣ୍ଡ ହିଁ ନମ୍ବର ୱାନ୍ ବ୍ରାଣ୍ଡ। ଏଠି ହାଉସ୍ ବ୍ରାଣ୍ଡ ଗୋଟେ ଅଛି, ଆଉ ଗୋଟେ ଶ୍ରୀ ମୁରୁଗାନ ଗୋଟେ ଅଛି। ଦୁଇଟା ବ୍ରାଣ୍ଡରେ ବହୁତ ଏଇ ବ୍ରାଣ୍ଡର ଜିନିଷ ହିଁ ଏଇଠି ସବୁ ଲୋକମାନେ କିଣନ୍ତି। ଆଉ ଏପଟରେ ମୁଗ ଡାଲି, ଶୁଖିଲା ଲଙ୍କା, ଗୋଲାପ ଜଳ, ଏପଟରେ ସବୁ ସବୁ ପ୍ରକାର ଏସେନ୍ସ ଆଉ ସସ୍, ଘିଅ ଦେଖନ୍ତୁ କେତେ ଛୋଟ ବଡ଼ ସବୁ ପ୍ରକାର ଘିଅ, ସୋରିଷ ତେଲ ତ ମାନେ ସୋରିଷ ତେଲ, ନଡ଼ିଆ ତେଲ, ସେ ବାଦାମ ତେଲ, ସିସମେ ତେଲ, ଆଉ କ'ଣ ସେଟା, ସବୁ ପ୍ରକାର ତେଲ, ଘିଅ ଆଉ ସବୁ ଅଛି ଏଠି। ସିମେଇ, ଆଉ ଏଠି ଲୁଣ, ଚିନି, ଯାହା ରାସନ ଦୋକାନରେ ଯାହା ମାନେ ଆମର ଓଡ଼ିଶାରେ ଯାହା ରହେ ସବୁ ଏଠି ଅଛି। ଏଠି ଦେଖନ୍ତୁ, ସବୁ ପ୍ରକାର ମସଲା ବି ଅଛି, ବିରିୟାନୀ ଠାରୁ ନେଇକି ଚିକେନ୍ କରି, ଚିକେନ୍ 65। ଆଉ ମୁଢ଼ି ଦେଖନ୍ତୁ ଅଛି, ଏଇଟା ଇଣ୍ଡିଆରେ ମୁଢ଼ି ଆସିଛି, ଲେଖା ହେଇଛି 80 ସେଣ୍ଟ, ମାନେ ସେଇ 40-45 ଟଙ୍କା ପାଖାପାଖି ହେବ ମୁଢ଼ି ଗୋଟେ। ଆଉ ସବୁ ତେଲ, ଟୁଥପେଷ୍ଟ, ଇଏ ସେ ଯେଉଁ ଧୂପ ଆଉ ପାଉଡ଼ର, କ୍ରିମ୍, ବ୍ରସ୍, ପେଷ୍ଟ, ଏଇଟା ସବୁ ଚିପ୍ସ ଫିପ୍ସ ଏପଟରେ। ଆଉ ଏପଟରେ ସବୁ ଚାହା, କଫି ଏପଟ ଲାଇନ୍ ଏମିତି ସବୁ ରଖିଛନ୍ତି। ଆଉ ଏଠି ବିସ୍କୁଟ, ଗୁଡ୍ ଡେ ବିସ୍କୁଟ ଏଠି।
କିଣ୍ଡର ଜୟ, ଏମିତି ସବୁ ସବୁ ମିଳୁଛି। ଏଇଟା ଅଲ୍ ଇନ୍ ୱାନ୍ ଷ୍ଟୋର୍, ସବୁ ମିଳେ। ଆଉ ଦହି ମୁଁ ଦେଖାଉଛି, ଏଠି କେତେ ପ୍ରକାର ଛୋଟ ବଡ଼ ଦହି ସାଇଜ୍ର ଅଛି। $1 ଅଛି, $4 ଅଛି, $5 ଅଛି। ଆଉ ଏଠି ବି ଆହୁରି ବି ସବୁ ପିଠଉ ରଖାହେଇଛି ଅଲଗା ଅଲଗା କମ୍ପାନୀର। ଏପଟ ସାଇଡ଼୍ରେ ବିୟର୍ ରଖିଛନ୍ତି, ଯେଉଁମାନେ ପିଇବେ ବିୟର୍ ସେମାନେ ଏଇଠୁ ନିଅନ୍ତି ଆସିକି। ଆଉ ଏମିତି ସବୁ ପୁରା ଦେଖିଦେଲେ। ଏଇଟା ହେଉଛି ତାଙ୍କର କାଉଣ୍ଟର। ଆଉ ପଇଡ଼ ବି ଏଠି ବଢ଼ିଆ ଫ୍ରେଶ୍ ପଇଡ଼ ମିଳେ। ଯେଉଁମାନେ ପିଇବେ ସେମାନେ କାଟିକି ଦେବେ, ବାହାରେ ରଖନ୍ତି ପଇଡ଼। ଏମିତି ସବୁ ହେଇଛି। ଆଉ ମୋ ଝିଅ ଖାଲି ଆଇସ୍କ୍ରିମ୍ ଖାଇବ ବୋଲି ଏପଟ ସେପଟ ହେଲାଣି। ନାଇଁ, ଦୁଇଟା ନେବା ଆଇସ୍କ୍ରିମ୍, ବେଶୀ ନାହିଁ। ତ ଏଇ ଆଇସ୍କ୍ରିମ୍ ହେଉଛି ଗୋଟା $2.20, ମାନେ ସେଇ ପଡ଼ିଯାଉଛି ଆମର 110 ଟଙ୍କା, 115 ଟଙ୍କା ପାଖାପାଖି ଗୋଟା। ଦେଖନ୍ତୁ, ପୋହିର ଆଇସ୍କ୍ରିମ୍।
Now, did you
kulfi ପୁରା ମସ୍ତ ଥିଲା, ପୁରା ରାବିଡ଼ି ଟେଷ୍ଟ ଥିଲା। ଟିସୁ, ଘରକୁ ଚାଲ ଯିବା, ତାପରେ ଇଏ କରିବୁ। ଆଉ ଫ୍ରେଣ୍ଡସ୍, ଦେଖିଲେ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନ୍ ଲେଖିକି ଜଣେଇବେ। ଆଉ ପୁଣି ଆପଣମାନଙ୍କ ସହିତ ଦେଖା ହେବ। ସେ ଆଇସ୍କ୍ରିମ୍ ଖାଇକି ମୁହଁ ତାର ଅଠା ହେଇଗଲାଣି, ଆମେ ବି ଘରକୁ ଯାଉଛୁ। ଆଉ ଦେଖା ହେବ ପୁଣି। ଆଉ ରହୁଛି, ବାଏ ବାଏ।